ନମସ୍କାର। ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା ବିଡ଼ି ନା ସିଗାରେଟ୍ କିଏ ଅଧିକ କ୍ଷତିକାରକ ଅର୍ଥାତ୍ ବିପଜ୍ଜନକ। ଏମିତି ଦେଖିବାକୁ ଗଲେ ଦୁଇଟା ଯାକ ବିପଜ୍ଜନକ ଆଉ କ୍ଷତିକାରକ। ତେବେ ଯଦି ଆପଣ ଭାବୁଛନ୍ତି ଯେ ଦେଶୀ ବିଡ଼ି ସିଗାରେଟ୍ ଠାରୁ କମ୍ କ୍ଷତିକାରକ, ତେବେ ସାବଧାନ ହୋଇଯାଆନ୍ତୁ। ଫେବୃଆରୀ 1 ତାରିଖରୁ ତମାଖୁ ମହଙ୍ଗା ହେବାକୁ ଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଡ଼ି ଏବଂ ସିଗାରେଟକୁ ନେଇ ଏକ ବଡ଼ ସତ୍ୟ ସାମ୍ନାକୁ ଆଣିଛନ୍ତି। ଆଇସିଏମ୍ଆର୍ ଏବଂ ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ ସିଗାରେଟ୍ ତୁଳନାରେ ବିଡ଼ି ଶରୀର ପାଇଁ ଅଧିକ ଘାତକ ସାବ୍ୟସ୍ତ ହୋଇଥାଏ। କାରଣ ସିଗାରେଟରେ ଫିଲ୍ଟର ଥାଏ, କିନ୍ତୁ ବିଡ଼ିରେ କୌଣସି ଫିଲ୍ଟର ନଥାଏ, ଯାହାଫଳରେ ବିଷାକ୍ତ ଧୂଆଁ ସିଧାସଳଖ ଫୁସଫୁସକୁ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ବିଡ଼ି ଆଉ ସିଗାରେଟ୍ କେଉଁଟା ଅଧିକ ବିପଜ୍ଜନକ? ଏମିତି ଦେଖିବାକୁ ଗଲେ ଦୁଇଟା ଯାକ ଶରୀର ପାଇଁ କ୍ଷତିକାରକ। ତେଣୁ ଆପଣମାନେ